ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ସହ ବ୍ରହ୍ମପୁର ସହରର ବିକାଶ ପାଇଁ ବ୍ରହ୍ମପୁର ମହାନଗର ନିଗମରେ ହୋଇଥିବା ବିଜେଡି ଦଳର ନବନିଯୁକ୍ତି ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ୱାର୍ଡ ନମ୍ବର 2 ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ଯୁବକ ସଂଘ, ମା ମହୁରୀ କାଳୁଆ ଅଟୋ ସଂଘ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ଆଜି ସକାଳେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅଞ୍ଚଳର ନବନିଯୁକ୍ତ ସଭାପତି ଅଜିତ ପଣ୍ଡା, IT cell coordinator ଯୁବ ଆଇନଜୀବୀ ଅଶିଷ ସାବତ, ଉପସଭାପତି ଆଇନଜୀବୀ ବି ଦୁର୍ଗା ରାଓ, ସାଧାରଣ ସମ୍ପାଦକ ପୂର୍ବତନ କର୍ପୋରେଟର ରାଜେଶ୍ୱର ବେହେରା, ସମ୍ପାଦକ ଗୌରବ ସେଠୀ, ଭଗବାନ ସାହୁ, କେ ମୁନ୍ନା ରେଡ୍ଡି ଓ ହରିଶ୍ଚନ୍ଦ୍ର ସେଠୀଙ୍କୁ ଅଞ୍ଚଳବାସୀଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ କର୍ପୋରେଟର ଉଦ୍ଧବ ବିଷୋୟୀ, ଏନ୍ ଆପ୍ପାରାଓ ରେଡ୍ଡି, ଲକ୍ଷ୍ମୀ ସେଠୀ, ଭାନୁମତୀ ବିଷୋୟୀ, ଏନ୍ ଟେଟେଶ୍ୱରୀ ଦେବୀ ଓ ମା ମହୁରୀ କାଳୁଆ ଅଟୋ ସଂଘର ସଭାପତିଙ୍କ ସମେତ ଅଟୋ ସଂଘର ସମସ୍ତ ସଦସ୍ୟ ଓ ଅଞ୍ଚଳବାସୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନବନିଯୁକ୍ତ ବିଜୁ ଯୁବ ଜନତା ଦଳ ଯୁବ କର୍ମକର୍ତ୍ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ନବନିର୍ବାଚିତ ଯୁବ ଜନତା ଦଳର କର୍ମକର୍ତ୍ତା ଆଗାମୀ ଦିନରେ ସମସ୍ତେ ସହର ତଥା ଅଞ୍ଚଳର ବିକାଶ ପାଇଁ ସଦାସର୍ବଦା ଲଢ଼େଇ କରିବେ ବୋଲି ପ୍ରକାଶ କରିଥିଲେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।